ମୁଣ୍ଡ ଉପରେ 24 ନିର୍ବାଚନ, ତେଣୁ ପୁରା କମର କଷିଲାଣି ବିଜେଡି। ଆଜି ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ। ବରିଷ୍ଠ ନେତୃମଣ୍ଡଳୀଙ୍କଠାରୁ ଆରମ୍ଭ କରି ଯୁବ ନେତୃତ୍ୱ ସମସ୍ତେ ହୋଇଛନ୍ତି ଏକାଠି। ଉଠୁଛି ପଡ଼ୁଛି ଶଙ୍ଖ ଭବନ, ସାରା ରାଇଜର ନଜର ଭୁବନେଶ୍ୱର। 2020ରେ ଶେଷ ଥର ପାଇଁ ବସିଥିଲା ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ। ତେଣୁ 3 ବର୍ଷ ପରେ ଦଳ ସାଉଁଟିବ ଆହୁରି ବଳ। କେଉଁ ରଣନୀତି ନେଇ ଲୋକମାନଙ୍କ ପାଖକୁ ଯିବ ଦଳ, ତାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। କେଉଁ ରଣନୀତି ନେଇ ଲୋକମାନଙ୍କ ପାଖକୁ ଯିବ ଦଳ, ତାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେବେ ସମସ୍ତ ନେତା ଓ କର୍ମୀ। ଦେଖନ୍ତୁ କ'ଣ କହୁଛନ୍ତି ନେତୃମଣ୍ଡଳୀ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦେହାବସାନ ପରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ପୂରଣ ହୋଇଥିଲା। ବିଜୁବାବୁଙ୍କର ସ୍ୱପ୍ନ ଏବଂ ସଂକଳ୍ପ ଅଧାରେ ରହିଥିଲା। ଏକ ସମୃଦ୍ଧ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ କରିବାର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଦାୟିତ୍ୱ ବିଜୁ ପଟ୍ଟନାୟକ ଦେଇଥିଲେ ଭବିଷ୍ୟତ ବଂଶଧରମାନଙ୍କୁ, ଏବଂ ବିଜୁବାବୁଙ୍କର ତିରୋଧାନ ପରେ ଯେଉଁ ଶୂନ୍ୟତା ସୃଷ୍ଟି ହୋଇଥିଲା, ସେହି ସମୟରେ ବିଜୁ ଜନତା ଦଳର ସୃଷ୍ଟି, ତାଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁବାବୁଙ୍କ ଦେହାବସାନ ପରେ ଯେତେବେଳେ ଦଳ ଗଠନ କରାଗଲା, ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱକୁ ନେଇକରି ବହୁତ ଭୂକଞ୍ଚନ ସୃଷ୍ଟି ହୋଇଥିଲା। ବହୁତ ସମାଲୋଚନା କିଛି ଲୋକ କରିଥିଲେ। କିଛି ଲୋକ କହୁଥିଲେ ଯେ ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଅଛି ବେସର ବାଟି। କିନ୍ତୁ ସେ ସବୁକୁ ଭୁଲ ପ୍ରମାଣିତ କରି ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ସଂଗଠିତ, ଶକ୍ତିଶାଳୀ ଓ ସର୍ବପ୍ରିୟ ଦଳରେ ପରିଣତ ହେଲା ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ଆଜି ଏତେ ଦୀର୍ଘ ବର୍ଷ ଧରିକରି, 2 ଦଶକରୁ ଅଧିକ କାଳ ଧରିକରି ଓଡ଼ିଶା ଲୋକଙ୍କର ସମର୍ଥନ, ଓଡ଼ିଶା ଲୋକଙ୍କର ସ୍ନେହ, ଓଡ଼ିଶା ଲୋକଙ୍କ ସୌହାର୍ଦ୍ଦ୍ୟ ବିଜୁ ଜନତା ଦଳ ପାଉଛି। ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଏକ ସୁଖୀ ଓ ସମୃଦ୍ଧ ଓଡ଼ିଶା ଗଠନ, ସେ କାର୍ଯ୍ୟରେ ଆଜି ମଧ୍ୟ ବିଜୁ ଜନତା ଦଳ ବ୍ରତୀ ହେଇ ଚାଲିଛି। ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ସମର୍ଥକ ସମସ୍ତେ ଆମେ ସେହି କାର୍ଯ୍ୟରେ ଅବିରତରେ ଲାଗିଛୁ ଏବଂ ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଯେଉଁ ସଂକଳ୍ପ ବିଜୁ ଜନତା ଦଳ ଦେଖିଥିଲା, ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଅବିରତ ଭାବରେ ଆଜି ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଅଥତ ପରିଶ୍ରମ କରୁଛନ୍ତି ନବୀନ ବାବୁଙ୍କ ନେତୃତ୍ୱ ତଳେ।
ଆଜି ଆସିବେ, ଆପଣ ନିଜେ ତାଙ୍କ ପାଖରୁ ଶୁଣିବେ। ତାଙ୍କ ଆସିବା ପୂର୍ବରୁ ମୋ କହିବାଟା କୌଣସି ସମୀଚୀନ ହେବ ନାହିଁ।
ନାଇଁ, ତାଙ୍କର ଯାହା ସବୁ ରଣନୀତି କେମିତି ଲାଗେ ଆପଣଙ୍କୁ?
ନିଶ୍ଚିତ ଭାବରେ ଆପଣମାନେ ହିଁ ସ୍ୱୀକାର କରନ୍ତି ଗଣମାଧ୍ୟମରେ କି ନବୀନ ବାବୁ ଏଦିନ ମୁଖ୍ୟମନ୍ତ୍ରୀ ହେଲା ପରେ ନା ବିରୋଧୀ ଦଳ ତାଙ୍କୁ ଜାଣିପାରିଲା, ନା ଗଣମାଧ୍ୟମ ଜାଣିପାରିଲା ଓଡ଼ିଶାରେ। ତେଣୁ ଗୋଟେ ପ୍ରତିଷ୍ଠିତ ପରାକାଷ୍ଠାପୂର୍ଣ୍ଣ ରାଜନୀତିଜ୍ଞ ସେ।
ତାପରେ ତାଙ୍କର ମାଷ୍ଟର ଷ୍ଟ୍ରୋକ୍ ଆପଣ କୋଉଟା ବୋଲି କହିବେ?
ମାଷ୍ଟର ଷ୍ଟ୍ରୋକ୍ କେଉଁଟା ସେଇଟା ଗଣମାଧ୍ୟମର କାମ ବିବେଚନା କରିବା, କେଉଁଟା ଆପଣ ଆଖିରେ ମାଷ୍ଟର ଷ୍ଟ୍ରୋକ୍ ଦେଖାଯାଉଛି। କିନ୍ତୁ ମୁଁ ଜାଣିବାରେ ସେ ଓଡ଼ିଶାର ପ୍ରଗତି ପାଇଁ ନିରନ୍ତର ଚେଷ୍ଟିତ ଏବଂ ଓଡ଼ିଶା ପ୍ରଗତି ପାଇଁ ଯାହା ଆବଶ୍ୟକ ସେଭଳିଆ ପଦକ୍ଷେପ ନେଇ ଆସିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ ପାଇଁ ସମସ୍ତେ ସଜାଗ। ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ଦଳର ଛାମୁଆ ସଂଗଠନ ସଭାପତି ଏବଂ ନିମନ୍ତ୍ରିତ ଅତିଥି ହୋଇଛନ୍ତି ସାମିଲ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ନିକଟରେ ବିଜେଡ଼ିରେ ସାମିଲ ହୋଇଥିବା ଭି.କେ. ପାଣ୍ଡିଆନ ପ୍ରମୁଖ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି ଦଳର ନୀତି ନିର୍ଦ୍ଧାରଣ ପାଇଁ। ବୈଠକରେ ସାମାଜିକ, ରାଜନୀତିକ ଏବଂ ସାଂଗଠନିକ ପ୍ରସ୍ତାବ ଆଦି ପାରିତ ହେବ ବୋଲି ସୂଚନା ମିଳୁଛି। ସେହିପରି ବିଜେଡ଼ିର ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ସଫଳତାର ଗାଥା ସମ୍ପର୍କରେ ଆଲୋଚନା ହେବ। ଆଉ ସବୁଠୁ ବଡ଼ କଥା, ମହିଳାଙ୍କୁ ସଶକ୍ତ କରିବା ପାଇଁ ନବୀନଙ୍କ ସମସ୍ତ ଯୋଜନା, ମିଶନ ଶକ୍ତି, ଯୁବ ବିକାଶ ଆଦି ପ୍ରସଙ୍ଗ ବେଶ୍ ଗୁରୁତ୍ୱ ବହନ କରିବ। ସେହି ଅନୁସାରେ ପ୍ରସ୍ତୁତ ହେବ 2024 ପାଇଁ ରୋଡ୍ ମ୍ୟାପ୍।
ଦେଖନ୍ତୁ, 27 ବର୍ଷର ଯାତ୍ରା ବିଜୁ ଜନତା ଦଳର ଏକ ସଫଳ ଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ଏକ ସଫଳ ଯାତ୍ରା। ସଫଳ ଯାତ୍ରା ଏଇଥିପାଇଁ କହିବି କି ଯେଉଁ ଲକ୍ଷ୍ୟ ରଖିକି ଆମେ ଲୋକମାନେ ଆମକୁ ଆଶୀର୍ବାଦ କରିଥିଲେ ଏବଂ ସେବା କରିବା ପାଇଁ ସୁଯୋଗ ଦେଇଥିଲେ, ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ସଫଳ ହେଇଛୁ। ଏବଂ ସବୁ ବର୍ଗର ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମୁସଲିମ ମାଇନରିଟି କମିଟି ପାଇଁ, ଖ୍ରୀଷ୍ଟିଆନ ମାଇନରିଟି କମିଟି ପାଇଁ, ସମସ୍ତଙ୍କ ପାଇଁ ସଫଳତାର ସହିତ ଅନେକ ଯୋଜନା, ଅନେକ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହୋଇପାରିଛି। ତେଣୁକରି ସେଇଥିପାଇଁ କହିବି କି 27 ବର୍ଷର ଯାତ୍ରା ଏକ ସଫଳ ଯାତ୍ରା। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମେ ଓଡ଼ିଶାକୁ ଉନ୍ନତି ପଥରେ ଆହୁରି ଆଗକୁ ନେବା ପାଇଁ ଯେମିତି ସକ୍ଷମ ହେଇପାରିବୁ।
ବଳ ଭାବରେ କାମ କରିଆସିଛି ଏବଂ ଓଡ଼ିଶାବାସୀଙ୍କ ସ୍ୱର ଭାବରେ କାମ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ, ରାଜ୍ୟବାସୀଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିଚାଲିବ। ଆଜି ଏ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟିରେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆଲୋଚନା ହେବ ଏବଂ ଆଗାମୀ ଦିନରେ ଡିସେମ୍ବର 26ରେ ଯେଉଁ ଆମର ପ୍ରତିଷ୍ଠା ଦିବସ ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ।
ସ୍ତରରେ ଆମର ଯେଉଁ ପ୍ରୋଗ୍ରାମ ସବୁ ଅଛି ରାଜ୍ୟ ସରକାରଙ୍କ, ସେଇଟା ପହଞ୍ଚି ପାରିଛି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ସମସ୍ତଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଥିପାଇଁ ବହୁତ ଦିନ ହେଲା ଆମର ରାଜ୍ୟ କାର୍ଯ୍ୟକାରୀ କମିଟି ହେଇନଥିଲା, ଆଜି କାର୍ଯ୍ୟକାରୀ କମିଟି ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଏବଂ ନିଶ୍ଚିତ ଭାବରେ ଏଠୁ ଆମେ ବାର୍ତ୍ତା ନେଇକି ଯିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଆହୁରି କେମିତି ଭଲ ଭାବରେ ପହଞ୍ଚିବ ଗ୍ରାମାଞ୍ଚଳ ଭିତରେ। ଏବଂ ଆପଣ ତ ଜାଣିଛନ୍ତି 2-3 ମାସ ପରେ ଇଲେକ୍ସନ୍ ଅଛି, ଆଉ ଆମେ ନିଶ୍ଚିତ ଭାବରେ ଇଲେକ୍ସନରେ ବହୁତ ଭୋଟରେ ବିଜୟୀ ହେବୁ।
Bureau report, mobile news 24x7।